କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। ନୀତି ନୀତି ନୂଆ କଥା ଘଟେ ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।
5 ବର୍ଷ ଭିତରେ ସମୂହ କାମ ଯେଉଁଗୁଡ଼ାକ ରାସ୍ତାଘାଟ ହେଇଛି,
କେବଳ ନବୀନ ପଟ୍ଟନାୟକକୁ ଆମେ ମାନୁ। ନବୀନ ପଟ୍ଟନାୟକ ଯୁଆଡ଼େ ଆମେ ମଧ୍ୟ ସେଇଆଡ଼େ।
5 ବର୍ଷ ଭିତରେ କିଛି ଉନ୍ନତି ହେଇନି। ଗୋଟିଏ ଗାଁ ମୁଣ୍ଡରେ ଢଳେଇ ପଇସା 1.5 ଲକ୍ଷ ଟଙ୍କା ଆଜ୍ଞା, ସେ ମାଟି ହାତେ ମିଶିଗଲି।
କେଉଁ ସରପଞ୍ଚ ସାରା ଓଡ଼ିଶାର ସରପଞ୍ଚ କରିବାର ଅଛି ତା ହାତରୁ?
ଆମେ ପ୍ରତିନିଧି ଚାହୁଁଛୁ ଯେ ସ୍ୱଚ୍ଛ ମନରେ ଯେ ଲୋକଙ୍କ ସେବା କରିବ, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବ।
ଠିକ୍ ଭୋଟଟା ଅଛି ଲୋକଙ୍କ ହୃଦୟରେ, ଲୋକ ତାର ବିଚାର କରିଛନ୍ତି କାହାକୁ ଦେବେ।
ସରପଞ୍ଚଙ୍କ ଭାଇ ନାଁରେ ଯାଇଛି ଇନ୍ଦିରା ଆବାସ, ତାଙ୍କ ବାପାଙ୍କ ନାଁରେ ଗୁହାଳ।
ଆଜ୍ଞା।
ଜିଲ୍ଲା ପରିଷଦ ଆମ ଗାଁରେ ତାଙ୍କ ଭାଇଙ୍କ ନାଁରେ ଗୁହାଳ, ଆଉ ସବୁ ମୁଣ୍ଡି ତକ ନେଇଛି ଗୁହାଳ।
ନବୀନ ବାବୁ ଯାହାକୁ ଠିଆ କରିବେ ଆମେ ସିଆଡ଼େ,
ସିଆଡ଼େ ଆପଣ ତାକୁ ଭୋଟ ଦେବେ।
ଆମେ ସିଆଡ଼କୁ ଭୋଟ ଦେବୁ।
ଭୋଟଟା ହେଉଛି ଲୋକଙ୍କ ହୃଦୟରେ।
ନମସ୍କାର, ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ କହି ରଖିଛି ଯେ ମୁଁ ଏବେ ପଞ୍ଚାୟତରୁ ପଞ୍ଚାୟତ ଆଉ ଗାଁରୁ ଗାଁକୁ ଯିବି, କାରଣ ଏବେ ପଞ୍ଚାୟତ ନିର୍ବାଚନର ସମୟ, ଏବେ ନିର୍ବାଚନର ଋତୁ। ଏବେ ଲୋକମାନଙ୍କର ମାନସିକତା କ'ଣ ଅଛି, ଗାଁର ଆଉ ପଞ୍ଚାୟତର କ'ଣ ଉନ୍ନତି ହେଇଛି, ଯେଉଁମାନେ ପ୍ରତିନିଧି ଥିଲେ ସେମାନେ କ'ଣ କରିଛନ୍ତି, ଆଉ ଯେଉଁମାନେ ପ୍ରତିନିଧି ହେବେ ସେମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଲୋକମାନଙ୍କର ଆଶା କ'ଣ ଅଛି, ଲୋକମାନେ କ'ଣ ପାଇଛନ୍ତି, କ'ଣ ପାଇବାକୁ ଆଶା କରିଛନ୍ତି, ସେ ବାବଦରେ କଥା ହେବା। ଏବେ ମୁଁ ଅଛି ଦୁର୍ଗାଦାସପୁର ପଞ୍ଚାୟତରେ। ଏଇ ପଞ୍ଚାୟତ ଭିତରକୁ ଯିବା ଏବଂ ଲୋକମାନଙ୍କ ସହିତ କଥା ହେବା। ଆସନ୍ତୁ। ମୁଁ ଏବେ ଅଛି ଦୁର୍ଗାଦାସପୁର ଗ୍ରାମ ପଞ୍ଚାୟତ କାଜିପାଟଣା ଗାଁରେ ଅଛି, ଯେ ପିପି ନିର୍ବାଚନ ମଣ୍ଡଳୀ ଭିତରେ ଗାଁ। ମୋ ସହିତ ଆଜ୍ଞାମାନେ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ବିଗତ 5 ବର୍ଷରେ କ'ଣ କ'ଣ କାମ ହେଇଛି ଏ ଗାଁର। ଆଜ୍ଞା ନମସ୍କାର, ଯେ କ'ଣ କାମ ହେଇଛି ଆପଣଙ୍କ ଗାଁରେ 5 ବର୍ଷ ଭିତରେ?
5 ବର୍ଷ ଭିତରେ ସମୂହ କାମ ଯେଉଁଗୁଡ଼ାକ ରାସ୍ତାଘାଟ ହେଇଛି, ବ୍ୟକ୍ତିଗତ କଥା।
ଆଜ୍ଞା। ଇନ୍ଦିରା ଆବାସ ଲୋକମାନେ ମିଳିଛି?
ଇନ୍ଦିରା ଆବାସ କିଛି ଲୋକ ମିଳିଛି, କିଛି ଲୋକ ମିଳିନାହିଁ।
ଆପଣଙ୍କର ଯେଉଁ ଭତ୍ତା ଯେଉଁ
ଭତ୍ତା ପ୍ରାୟ ଲୋକଙ୍କର ହେଇଛି।
ହେଇଛି ନା? ଆଉ ଆପଣଙ୍କ ଗାଁରେ ସ୍କୁଲ କେମିତି କ'ଣ ଶିକ୍ଷା ବ୍ୟବସ୍ଥା? ସ୍କୁଲରେ ତିଆରି ହେଇଛି?
ସ୍କୁଲ ଅଛି।
ମରାମତି ହେଇଛି? ମରାମତି ସବୁ ଠିକ୍ ଅଛି।
ହଁ, ସବୁ ଠିକ୍ ଅଛି।
ପାନୀୟ ଜଳ ବ୍ୟବସ୍ଥା କେମିତି?
ପାନୀୟ ଜଳ ବ୍ୟବସ୍ଥା ତ ଠିକ୍ ଅଛି, ପାନୀୟ ଜଳ ବ୍ୟବସ୍ଥାରେ କିଛି ଅସୁବିଧା ନାହିଁ।
ପାଣି ସବୁବେଳେ ଆସୁଛି?
ହଁ।
ତାମାନେ ଆପଣ ସରପଞ୍ଚ ଭଲ ଲୋକ?
ସରପଞ୍ଚ ଯିଏ ସିଏ ଏଠି ଥିଲେ, ସେ ଉପର ପଟୁ ଯାହା ଆସିବ ସରପଞ୍ଚ ତାକୁ ନିର୍ଦ୍ଦେଶରେ ପାଳନ କରିବେ।
ସରପଞ୍ଚ କିଛି କରିବାର ନାହିଁ?
ସରପଞ୍ଚ କୋଉ ସରପଞ୍ଚ ସାରା ଓଡ଼ିଶାର ସରପଞ୍ଚ କରିବାର ଅଛି ତା ହାତରୁ? ଯାହା ବ୍ଲକ ଦେବ, ସରକାର ଦେବେ, ଯାହା କ୍ରେଡିଆ ଆସିବ ସେ କ୍ରେଡିଆ ଅନୁସାରେ ସରପଞ୍ଚ କାର୍ଯ୍ୟ କରିବେ।
ସରକାର ଦେବେ। ସରକାର ଆପଣଙ୍କ ଗାଁକୁ ଯାହା ଯେମିତି ଦେବା କଥା ସବୁ ଦେଇଛନ୍ତି ଠିକ୍ ଠାକ୍?
ହଁ, ଠିକ୍ ଅଛି।
ଆଚ୍ଛା, ଆପଣ ଯିଏ ପ୍ରତିନିଧି ଏବେ ନୂଆ ବର୍ତ୍ତମାନ ନିର୍ବାଚନ ଆସିଛି, ପ୍ରତିନିଧି ଆସିଛନ୍ତି, ଯେ ସେଇ ପ୍ରତିନିଧି ଆପଣ କେମିତିଆ ପ୍ରତିନିଧି ବାଛିବେ ଯେ ଆପଣମାନଙ୍କ କାମ ଭଲରେ କରିବ ନା ଦଳୀୟ ଲୋକ ହେଇଥିବ, କେମିତିଆ ବାଛିବେ ପ୍ରତିନିଧି?
ଗୋଟାଏ କଥା ହେଉଛି, ସମୟ ଥିଲା ଭୋଟର ଗୋଟା ଧାରା ଥିଲା।
ଆଜ୍ଞା।
ସମୟ ବିଗିଡ଼ିଗଲା, ଭୋଟର ଆଉ ଧାରା ବାଟରେ ନାହିଁ। ଭୋଟଟା ହେଉଛି ଲୋକଙ୍କ ହୃଦୟରେ।
ଆଜ୍ଞା ଆଜ୍ଞା।
ବାହାରେ ଭୋଟ ଖେଳୁନି, ବାହାରେ ଭୋଟ ଖେଳୁଛି କିଛି ମଦୁଆଙ୍କ ପାଖରେ।
ନାଇଁ। ଆଜ୍ଞା, ଠିକ୍ କଥା।
ଠିକ୍ ଭୋଟଟା ଅଛି ଲୋକଙ୍କ ହୃଦୟରେ, ଲୋକ ତାର ବିଚାର କରିଛନ୍ତି କାହାକୁ ଦେବେ।
ହଁ, ଠିକ୍ କଥା। ଭଲ ଲୋକ ପ୍ରତିନିଧି ହେଲେ ଲୋକମାନଙ୍କ ସୁଖ ଦୁଃଖରେ
ନିଶ୍ଚିତ ଲୋକ ତାକୁ ବିଚାର କରିଛନ୍ତି। ସୁଖ ଦୁଃଖର ସାଥୀ ତ MLA, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଇପାରୁନାହାନ୍ତି, ସରପଞ୍ଚ କ'ଣ ହେବେ? ଦୁଃଖ ସୁଖର ସାଥୀ, ସମୂହ କାର୍ଯ୍ୟ, ଗମନାଗମନ ରାସ୍ତାର ସୁବିଧା, ବାର୍ଦ୍ଧକ୍ୟ ଭତ୍ତାର ସୁବିଧା, ଶିକ୍ଷାର ସୁବିଧା, ପାନୀୟ ଜଳର ସୁବିଧା, ଇଏ ସମସ୍ତ କାମ ଯିଏ କଲା ଏଜୁକେସନ୍ ସହିତ, ତା ସହିତ ଲୋକ ରହିବେ।
ଶିକ୍ଷା। ତା ସହିତ ଲୋକ ରହିବେ। ଯିଏ ଭଲ କାମ କରିବ ସେ ଲୋକମାନଙ୍କ ହୃଦୟ ଭିତରେ ଅଛି।
ଯିଏ 5ଟା ୱାର୍ଡ଼ କହିଲି, ଏ 5ଟା 6ଟା ୱାର୍ଡ଼ ଭିତରେ ଯେ ଏଇ ବାଟରେ ଯିଏ ଆଗେଇଲା, ଲୋକ ତା ସହିତ ରହିଛନ୍ତି, ରହିବେ। ଆଉ ଲୋକ କାହା ସହିତ ରହିଛନ୍ତି, କୋଉଠି ଅଛନ୍ତି, ସାରା ଓଡ଼ିଶା କହୁଛି, ଆମେ କହୁନୁ।
ଲୋକ ତା ସହିତ ଅଛନ୍ତି, ରହିବେ। ଓଡ଼ିଶା ଜାଣିଛନ୍ତି ଲୋକ କାହା ସହିତ ଅଛନ୍ତି।
ଲୋକ କାହା ସହିତ ଅଛନ୍ତି, ଏଇଟା ଖୋଲି ଖାଲି କହିଲେ କିଛି ହେବନି। ଯେଉଁମାନେ ବୁଦ୍ଧିଜୀବୀ, କର୍ମଜୀବୀ, ସେମାନେ ଭୋଟ ଗୁଡ଼ା ହାଲା କରିକି ବାଟରେ କହନ୍ତିନି। ସେମାନଙ୍କ ହୃଦୟରେ ଅଛି, ତାଙ୍କ ଭୋଟଟା ତାଙ୍କ ପେଟରେ।
ଲୋକମାନେ ଜାଣିଛନ୍ତି ଭୋଟ କାହା ପାଇଁ ଭୋଟ ଅଛି, କାହା ପାଖରେ ଅଛି।
ଲୋକ ଜାଣିଛନ୍ତି
ଲୋକମାନେ ଠିକ୍ ଭୋଟ ଦେବେ ଆଉ ଉଚିତ ପ୍ରତିନିଧି ବାଛିବେ। ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
83।
83 ବର୍ଷ ବୟସ ହେଲାଣି, ଭତ୍ତା ପାଉଛନ୍ତି?
ଆଜ୍ଞା। ହଁ।
କ'ଣ ଆପଣ କରନ୍ତି?
ଚାଷବାସ କରୁ।
ଚାଷବାସ। ଚାଷ କେମିତି ହେଇଛି ଏଥର?
ଚାଷ ତ ଆଜ୍ଞା ଇଏ ବର୍ଷାଟା ଲାଗିକି ରହିକି ରହିଲା ଯେଉଁ ହଁ ବର୍ଷା।
ବର୍ଷା। ଧାନ ଉଜୁଡ଼ିଲା।
କୌଣସି ପ୍ରକାର ଧାନ ଫାନ ତ ବିଲରୁ ଆସିପାରିଲାନି, ଧାନରେ ସଡ଼ିଗଲା। ଆଉ ଫସଲ ବାଡ଼ି ବି କରି ଆମେ କରିପାରିଲୁନି, ବିଲ ପାଗିଲେ ତ ଫସଲ କ'ଣ କରିବୁ?
ବର୍ଷା ପାଇଁ।
ବର୍ଷା ପରେ ପାଗିଲାନି, ବର୍ଷା ଲାଗିକି ରହିଲା।
ଧାନ ଗଜା ହେଇଗଲା।
ଧାନ ବିଲରେ ଗଜା ହେଇଗଲା। ଆମେ ଫଟୋ ଉଠେଇକି ଦେଲୁ ସରକାରଙ୍କୁ। ଆର୍ ଅଫିସରେ ଯାଇକି ଫଟୋ ଉଠେଇକି ଦେଇଛୁ।
ପିଲାମାନେ କ'ଣ କରନ୍ତି?
ପିଲାମାନେ ଏ ତ ଆମ ଆଜ୍ଞା ଗରିବ ଲୋକ, ଜମିବାଡ଼ି କମ, ଯାଇକି ବାହାରେ ମୂଲ ଲାଗିକି ପେଟ ପୋଷନ୍ତି।
ଆପଣ କେମିତିକା ସରପଞ୍ଚ ଚାହୁଁଛନ୍ତି? ଏଥର ଭୋଟ ତ ଆସିଛି, କେମିତିଆ ଲୋକଟେ ସରପଞ୍ଚ ହେଲେ ଆପଣମାନଙ୍କୁ ଦୁଃଖ ଯିବ?
ଆଜ୍ଞା ଦେଖନ୍ତୁ, ଆମେମାନେ କେବଳ ନବୀନ ପଟ୍ଟନାୟକକୁ ଆମେ ମାନୁ।
ଆଜ୍ଞା।
ନବୀନ ପଟ୍ଟନାୟକ ଯୁଆଡ଼େ ଆମେ ମଧ୍ୟ ସେଇଆଡ଼େ।
ଆଜ୍ଞା।
ଆମେ ସେୟାକୁ ଦେଇ ଆସିଲୁ ଆଜିକି 22-23 ବର୍ଷ ହେଲାଣି, ଆମେ ସେୟାକୁ ଦେଇ ଆସିଲାଣି। ଯେତିକି ନବୀନ ପଟ୍ଟନାୟକ କାମ କରୁଛି ଏରିଆରେ, ବହୁ ଆଗରୁ ମଧ୍ୟ କଂଗ୍ରେସ 17 ବର୍ଷ କରିଥିଲା, କିଛି ବାତ୍ୟା ହେଲା, 99 ମସିହା ବାତ୍ୟା ହେଲା, ଗାଁକୁ କେହି ସରପଞ୍ଚ ଗଲେନି କି କେହି ଗଲେନି। ଆଉ ଯଦିଓ ବାଇଚାନ୍ସ କିଏ ସେ ଇନକ୍ୱାରିରେ ଆସିଲେ, ଯିଏ ତାଙ୍କରି ଦଳୀୟ ଲୋକ ସେମାନଙ୍କର ଘର ଇନକ୍ୱାରି କଲେ, ଆଉ ଯେଉଁମାନେ ତାଙ୍କ ଦଳୀୟ ଲୋକ ନୁହନ୍ତି ସେ ତାଙ୍କ ଘର ଇନକ୍ୱାରି ହେଲାନି।
ଆଚ୍ଛା।
ଆଜ୍ଞା, ଏଇଠି ଗୋଟେ ଏଇ ଘରଟା ଗୋଟେ ଏଇଠି ବିରାଟ ଚାକୁଣ୍ଡା ଗଛ ପଡ଼ିଥିଲା, ଶୋଇପଡ଼ିଲା ସେ ଘର, 4-5 ବଖରା ଘର ଭାଙ୍ଗିଦେଲା। ହୁଏତ ଏଇଠି ରୋଡ଼, ମେନ୍ ରୋଡ଼ ଉପରେ ଅନ୍ୟ ଲୋକର ପଛେ ଇନକ୍ୱାରି ହେଲା, ଇଏ ଇନକ୍ୱାରି ହେଲାନି କି କିଛି ହେଲାନି। ଆମେ ଯାଇକି କେତେ ପରିଶ୍ରମ କରି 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 ଅନ୍ୟ ଲୋକ ଯାଇକି ଆମକୁ।
ଏଇଟା କେଉଁ ସମୟର କଥା?
ଏଇଟା 99 ମସିହା ବାତ୍ୟା କଥା।
ବାତ୍ୟା।
ସେତେବେଳେ ଆମର କଂଗ୍ରେସ ଥିଲେ, ପୁରା ଥିଲେ। ଆଉ ଅନ୍ୟ ଲୋକକୁ ଆମେ ଧରାଧରି କରିବାରୁ ସେଇ କୌଣସି ପ୍ରକାରେ ଆମକୁ ପାଲ ଖଣ୍ଡିଏ 1000 ଟଙ୍କା ଆମକୁ ଦେଇଥିଲେ, ସେତିକି।
ଦେଇଥିଲେ।
ଆଉ ଘର ନାହିଁ, ଘର ନାହିଁ, କିଛି ନାହିଁ।
ତାହେଲେ ନବୀନ ବାବୁଙ୍କ ଉପରେ ଆପଣ ଭଲ ପାଇବା ଅଛି?
ଆମକୁ ନବୀନ ବାବୁ ଆଜ୍ଞା ଦେଖନ୍ତୁ, ଆମେ ଖାଇବାକୁ ପାଉନଥିଲୁ, ଏ ଟଙ୍କାଟେ ଚାଉଳ ଯେଉଁ କରିଦେଲେ ଆମେ ଗଣ୍ଡେ ଗଣ୍ଡେ ଖାଇଲୁ, ଟଙ୍କାଟା ଚାଉଳ ଆମେ କିଣିକି ଆଣିକି ଖାଇଲୁ, ଖାଇବାକୁ ପାଉନଥିଲୁ। ଏବେ ଆମେ ସେ ବାବଦରେ ଖାଇବା ବାବଦରେ ଆମେ ମହା ଖୁସି। ନବୀନ ବାବୁ ଆମକୁ ଜଣେ ବଞ୍ଚେଇଛନ୍ତି।
ହଉ, ଆପଣ ଯେ ଏବେ ସରପଞ୍ଚ ହେବାକୁ ଆସୁଛନ୍ତି, କେମିତିଆ ଲୋକ ଆପଣ ଚାହୁଁଛନ୍ତି? କେମିତିଆ ଲୋକଟେ ହେଲେ ସରପଞ୍ଚ ଆପଣ ଦୁଃଖ ଯିବ?
ଆଜ୍ଞା ଦେଖନ୍ତୁ, ଆପଣ କହିଲେ ପରା, ନବୀନ ବାବୁ ଯାହାକୁ ଠିଆ କରିବେ ଆମେ ସିଆଡ଼େ।
ସିଆଡ଼େ ଆପଣ ତାକୁ ଭୋଟ ଦେବେ?
ଆମେ ସିଆକୁ ଭୋଟ ଦେବୁ।
ଯେ ମୁଁ ଦୁର୍ଗାଦାସପୁର ପଞ୍ଚାୟତରେ ଅଛି, ଦୁର୍ଗାଦାସପୁର ଗାଁ। ଆଜ୍ଞା ଅଛନ୍ତି ମୋ ସହିତ, ଆମେ କଥା ହେବା ଯେ ଏ ଗାଁରେ କ'ଣ ଉନ୍ନତି ହେଇଛି, ଲୋକମାନେ କ'ଣ ସୁବିଧା ସୁଯୋଗ ପାଇଛନ୍ତି। ଆଜ୍ଞା, କ'ଣ ଆପଣଙ୍କ ଗାଁରେ କ'ଣ ଉନ୍ନତି ହେଇଛି 5 ବର୍ଷ ଭିତରେ?
5 ବର୍ଷ ଭିତରେ କିଛି ଉନ୍ନତି ହେଇନି।
ଆଜ୍ଞା।
ଗୋଟିଏ ଗାଁ ମୁଣ୍ଡରେ ଢଳେଇ ପଇସା 1.5 ଲକ୍ଷ ଟଙ୍କା ଆଜ୍ଞା, ସେ ମାଟି ଏତେ ମିଶିଗଲେ।
ଆଚ୍ଛା।
ଢଳେଇ।
ଆଜ୍ଞା।
ଆଉ ଯେଉଁ ଇନ୍ଦିରା ଆବାସ ଆଇଛି, କେତେ ଜଣ କ'ଣ ଯେ କେତେଟା ଆଇଛି, ସରପଞ୍ଚଙ୍କ ଭାଇ ନାଁରେ ଯାଇଛି ଇନ୍ଦିରା ଆବାସ।
ଆଜ୍ଞା।
ତାଙ୍କ ବାପାଙ୍କ ନାଁରେ ଗୁହାଳ, ଜିଲ୍ଲା ପରିଷଦ ଆମ ଗାଁରେ ତାଙ୍କ ଭାଇଙ୍କ ନାଁରେ ଗୁହାଳ, ଆଉ ସବୁ ମୁଣ୍ଡି ତକ ନେଇଛି ଗୁହାଳ।
ପ୍ରକୃତ ଯିଏ ପାଇବା କଥା ପାଇନାହାନ୍ତି।
ପାଇନାହାନ୍ତି।
ଅସୁବିଧା ଅଛି। ମାନେ ଚାଷୀ ଭାଇଙ୍କ ପାଇଁ ଗୁହାଳ ଯୋଜନା ଆସିଲା।
ଆପଣ ମୋବାଇଲରୁ କାଢ଼ିକି ଦେଖିପାରିବେ ପ୍ରକୃତରେ ମଙ୍ଗୁଳି ଦୁର୍ଗା ପଞ୍ଚାୟତର କାହା କାହା ନାଁରେ ଯାଇଛି।
ଆଚ୍ଛା, ଆପଣ ପାନୀୟ ଜଳ ବ୍ୟବସ୍ଥା କେମିତି? ଆପଣ ପିଇବା ପାଣି ପାଉଛନ୍ତି ଆପଣମାନେ?
ପାନୀୟ ଜଳ ଆସୁଛି।
ସରକାର ଯେଉଁ ଦେଇଛନ୍ତି ସେଇଟା ଯୋଜନା କାର୍ଯ୍ୟକାରୀ ହେଇଛି?
ଆଉଛି।
ସରପଞ୍ଚ ଭଲ ଲୋକ ନଥିଲେ, ଭଲ କାମ କଲେନି।
କାମ ଭଲ କାହିଁ କଲେ? ଯିଏ ନିଜେ ନେଇପାରିଲେ, ଇଏ ଗୁହାଳ ନେଇପାରିଲେ, ଇନ୍ଦିରା ଆବାସ ନେଇପାରିଲେ, ଆଉ ଭଲ କାମ କେମିତି ହେଲା ଆପଣ? ଆମେ
ଆପଣ ଏଥର ଆପଣ କେମିତିକା ପ୍ରତିନିଧି ଚାହୁଁଛନ୍ତି ଯେ କେମିତିଆ ଲୋକ ହେଲେ ଆପଣ ଦୁଃଖ ସୁଖ ବୁଝିବେ?
ଆମ ଭଲ ଲୋକ ହେଲେ ଦୁଃଖ ସୁଖ ବୁଝିବେ।
ଆପଣଙ୍କ ଗାଁ ଗହଳି ତ ଠିଆ ହେଇଥିବେ, ଆପଣ ଭାଇ ପାଖ ଗାଁରୁ ଠିଆ ହେଇଥିବେ।
ହଁ, ଠିଆ ହେଇଥିବେ।
ଉପଯୁକ୍ତ ଲୋକକୁ ଭୋଟ ଦେଲେ ଉପଯୁକ୍ତ କାମ କରିବେ ବୋଲି ଆପଣ ଆଶା କରୁଛନ୍ତି?
ଆଜ୍ଞା।
ଆଚ୍ଛା, କେମିତିକା ଲୋକ ଆପଣ ଠିଆ କରିଛନ୍ତି ବା ଚାହୁଁଛନ୍ତି କେମିତିକା ଲୋକ?
ଆମେ ଯେଉଁ ଲୋକ ଚାହୁଁଛୁ, ସାଥୀ ସେ ଲୋକ ଚାହୁଁଛୁ, ଆମେ ସେୟାକୁ ଏଥର ଭୋଟ ଦେବୁ ଆଶା କରୁଛୁ।
ଆମ ସୁଖ ଦୁଃଖରେ ଯିଏ ସାଥୀ ହେବ।
ଆଶା କରୁଛନ୍ତି ଯେ କ'ଣ କ'ଣ ଆପଣଙ୍କ ଗାଁରେ ଆବଶ୍ୟକତା ଅଛି ଯେଉଁଟା ହେଇପାରିନି?
ଆମର ଆଜ୍ଞା ଏକରେ ପାଣି ସମସ୍ୟା ଗୋଟେ ଆମ ଗାଁର ବହୁତ ମୁଖ୍ୟ।
ଆଜ୍ଞା।
ଚାଷୀ ଆମେ ଲୋକ, ଚାଷ ତ ଠିକ୍ କରିପାରୁନୁ, ଚଳିବୁ କେମିତି?
ଏଥର କେମିତି ଧାନ ହେଲା ଏଥର?
ନାଇଁ ଆଜ୍ଞା, ପାଣିରେ ସବୁ ନଷ୍ଟ, କ୍ଷତି।
ସରକାର କ'ଣ କ୍ଷତିପୂରଣ ଦେଲେ?
କିଛି ନାହିଁ ଆଜ୍ଞା।
କିଛି ପାଇନାହାନ୍ତି ନା?
କିଛି ନାହିଁ।
ଆଉ କ'ଣ ସମସ୍ୟା ଅଛି?
ଆଉ ପାଣି ନାହିଁ, ରାସ୍ତା ବି ଏପଟେ ନାହିଁ।
ଆଜ୍ଞା।
ଆଉ ଲୋକମାନଙ୍କର ଏବେ ଚାଳ ଘର ଆମ ଗାଁରେ ବହୁତ ଆଜ୍ଞା ଅଛି।
ଅଛି, ହଁ।
ଅଛି।
ଯେଉଁମାନେ ଇନ୍ଦିରା ଆବାସ ବା ବିଜୁ ପକ୍କା ଘର ମିଳିବା କଥା?
ଆଜ୍ଞା, ପାଇନାହାନ୍ତି।
ପାଇନାହାନ୍ତି। ଆଉ କ'ଣ ସମସ୍ୟା ଅଛି? ଏତିକି ସମସ୍ୟା ଗାଁରେ?
ସମସ୍ୟା ତ ଦେଖିଲେ ଆଜ୍ଞା ବହୁତ ଲୋକଙ୍କର ଆବଶ୍ୟକ ଜିନିଷ।
ଆଜ୍ଞା, ମହିଳାମାନଙ୍କ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ହେଇଛି ଗାଁରେ ଆପଣଙ୍କ ଅଛି?
ହଁ, ହେଇ ଅଛି, କେତେଟା ଗୋଷ୍ଠୀ ଅଛି ଆଜ୍ଞା।
ଅଛି, ଗାଁରେ ଗୋଷ୍ଠୀ ଅଛି। ଯୁବକ ହିସାବରେ କ'ଣ କହିବେ ଯେ କ'ଣ ଏ ଗାଁର ଆବଶ୍ୟକତା ଅଛି ଯୁବକମାନଙ୍କ ପାଇଁ କ'ଣ ସୁବିଧା?
ମୁଖ୍ୟ କଥା ଆଜ୍ଞା, ଆମ ଗାଁରେ ବର୍ତ୍ତମାନ ପରିସ୍ଥିତି ଦେଖିବାକୁ ଗଲେ ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ ସେମାନେ ପାଇପାରୁନାହାନ୍ତି।
ଆଚ୍ଛା।
ଯେଉଁମାନଙ୍କର 10 ବଖରା 15 ବଖରା ବିଲ୍ଡିଂ ସେଇମାନେ ଘର ନେଉଛନ୍ତି।
ପଚାରନ୍ତୁ ତମ ଗାଁରେ ସମସ୍ୟା କ'ଣ ଅସୁବିଧା।
ଗୁହାଳଠୁ ଆରମ୍ଭ କରି ମୋ କୁଡ଼ିଆ, ଇନ୍ଦିରା ଆବାସ, ବିଭିନ୍ନ ପ୍ରକାର ଜିନିଷ ଯେଉଁ ଆସୁଛି ସରକାରଙ୍କ ସହାୟତା, ସେଇମାନେ ହିଁ ନେଉଛନ୍ତି।
ମାନେ ସରକାର ବହୁତ ସହାୟତା ଦେଉଛନ୍ତି କିନ୍ତୁ ଏଠି ପହଞ୍ଚୁନି,
ସରକାରଙ୍କ ଜିନିଷ ଆସିଲେ ବି ସେଇମାନେ ତାଙ୍କ ଦଳୀୟ କାର୍ଯ୍ୟକ୍ରମ ଭିତରେ ସେଇଟା ବଣ୍ଟନ କୁଣ୍ଟନ ହେଉଛି, ଠିକ୍ ଲୋକ ପାଉନାହାନ୍ତି।
ଠିକ୍ ଲୋକ ପାଉନାହାନ୍ତି। କେମିତି ଆପଣ କେମିତି ପ୍ରତିନିଧି ଚାହିଁବେ ଏଥର?
ଆମେ ପ୍ରତିନିଧି ଚାହୁଁଛୁ ଯେ ସ୍ୱଚ୍ଛ ମନରେ ଯେ ଲୋକଙ୍କ ସେବା କରିବ, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବ, ସେଇଭଳିଆ ପ୍ରତିନିଧି ଆଜ୍ଞା ଚାହୁଁଛୁ।
ସେମିତି ଲୋକ ଯିଏ ଲୋକଙ୍କୁ ପଚାରିବ, ଲୋକମାନଙ୍କ ସାଙ୍ଗରେ ରହିବ, ଲୋକଙ୍କ ଯୋଜନା ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେଇବ, ସେମିତି ଲୋକଟିଏ ପ୍ରତିନିଧି ହେଲେ ଲୋକମାନଙ୍କର ଦୁଃଖ ଯିବ। ଏ ସବୁ ଗାଁର କଥା, ସବୁ ପଞ୍ଚାୟତର କଥା। ଏବେ ଆମେ ଆଗକୁ ଯିବା, ଅନ୍ୟମାନଙ୍କୁ ଭେଟିବା, ସେମାନେ କ'ଣ ମତ ଦେଉଛନ୍ତି ଦେଖିବା।
ঘাটে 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 ঘাটে